ବୌଦ୍ଧ ଜିଲ୍ଲାର ଅନ୍ୟତମ ପିକନିକ୍ ସ୍ପଟ୍ ଖଣ୍ଡିକନପା। ଶୀତ ଋତୁରେ ଏଠାରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ନିରୋଳା ପରିବେଶ ଓ ପ୍ରାକୃତିକ ବିଭବକୁ ନେଇ ଆନମନା ହୋଇଥାନ୍ତି ପ୍ରକୃତି ପ୍ରେମୀ। ପ୍ରତିଦିନ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ପିକନିକ୍ କରିବାକୁ ଆସିଥାନ୍ତି। ହେଲେ ପ୍ରଶାସନ ଏହି ସ୍ଥାନକୁ ଗୁରୁତ୍ୱ ଦେଉନଥିବାରୁ ଏହା ଅବହେଳିତ ହୋଇ ପଡ଼ି ରହିଛି।
ଫଟୋଜ ଗୁଡ଼ା ଦେଖିଲେ ତ ହେନ୍ତି ହିଁ ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଆଜି ମାନେ ପ୍ରାକ୍ଟିକାଲି ପୁରା ଗୋଟେ ଭ୍ୟୁ ଦେଖିବା ଲାଗି ଆସିଛୁ। ଆଉ ଆସିଲା ପରେ ଜାଣି ହଉଛେ, ଦେଖି ହଉଛେ, ଏତେ ସୁନ୍ଦର ମାନେ ଇନର ଭ୍ୟୁ ଅଛେ। ପ୍ଲସ୍ ଯେନ୍ ପାଣିଟା ଇନେ ଅଛେ, ପାଣିର ଯେତେ ଫାଷ୍ଟଲି ଏଇଟା ଫ୍ଲୋ କରୁଛେ, ଏଇଟା ବହୁତ ବଢ଼ିଆ ଲାଗୁଛେ ଦେଖବା ଲାଗି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେନ୍ଟା କୁହାଯାଏସି, ଏଇଟା ପୁରା ସତରେ ଏଇଟା। ଆଉ ଇନେ ଫିଶ୍ ମାନେ ଅଛନ୍, ଯେନ୍ ମାଛ ମାନେ କହୁଛନ୍, ସେଟା କିଛି ଖାଦ୍ୟ ଦେଲେ ସେଟା ବି ଦେଖାଯାଉଛନ୍। ଆଉ ମାନେ ପାଣିଟା ଏଇଟା ବେଶ ମାନେ ଆଟ୍ରାକ୍ଟିଭ ହେ।
ଆମର ଗୁପ୍ତେଶ୍ୱର ବାବା ପୂଜା ପାଉଛନ୍, ଖଣ୍ଡିକନପା ଗୁପ୍ତେଶ୍ୱର ବାବା। ଆଜିକେ ପ୍ରାୟ 50-60 ବର୍ଷ ହେଲା। ଆଜିକେ ମୋର ବାପାମାନେ କରୁଥିଲେ, ଆମେ କିଛି ବି ହେତେ ଜାଣିନାହିଁ। ଆଗରୁ ବୁଢ଼ାମାନେ ବି କରୁଥିଲେ। ଆଉ ଗୁପ୍ତେଶ୍ୱର ବାବାନିକେ ଯିବା ଆସିବାର ବାଟଘାଟ ଟିକେ ଅସୁବିଧା ହେଉଛେ। ଆଉ ଯଦି ସରକାର କିଛି ସାହାଯ୍ୟ ଦେତା ବୋଲେ କିଛି କିଛି ଭଲ ହେତା।
ଏବେ ତ ଯେହେତୁ ବହୁତ ଗୋଟେ ଆମେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆମେମାନେ କେମିତି ଇକୋ ଟୁରିଜମକୁ ମାନେ ବଢ଼ାଯାଇ ପାରିବ, ବୌଦ୍ଧକୁ ଓଡ଼ିଶା ମ୍ୟାପ୍ରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଯିବ, ସେ ଉପରେ ଜିଲ୍ଲାପାଳଙ୍କର ପ୍ରୟାସ ରହିଛି।
ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ପିକନିକ୍ ସ୍ପଟ୍ ହେଉଛି ଖଣ୍ଡିକନପା, ଯେଉଁଠାରେ ବାଘ ନଦୀର ନୀଳ ଜଳରାଶି ସହିତ ଏହାର କୁଳୁକୁଳୁ ନାଦ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ସେଥିପାଇଁ ଶୀତ ଋତୁ ଆସିଲେ ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଭୋଜି କରିବାକୁ ଆସିଥାନ୍ତି। ତେବେ ଏହି ସ୍ଥାନର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ବୌଦ୍ଧ ଜିଲ୍ଲା ଖଣ୍ଡିକନପାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।